Welcome to my channel Chinmayee's the Great Odisha Kitchen. ଆଜି ଆମେ ବନେଇବାକୁ ଯାଉଛୁ ଗୋଲାପଜାମୁନ, ଇନଷ୍ଟାଣ୍ଟ ଗୋଲାପଜାମୁନ। ତ ଏଇଟା ଦେଖନ୍ତୁ, MTR product ଅଛି। ଏଇଟା 175 ଗ୍ରାମର ଅଛି। ଆଉ ୟାର ପଛପଟରେ କେମିତି ବନାଯିବ ତା'ର ସବୁକିଛି ଏଠି ଲେଖା ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା buy one get one free ଅଛି, ମାନେ ଗୋଟେରେ ଗୋଟେ ଆପଣମାନେ ଫ୍ରି ପାଇପାରିବେ। ଏହାର ରେଟ୍ ଅଛି 130 ରୁପିଜ୍ ଅଛି, ମାନେ ଗୋଟେରେ, ମାନେ ଦୁଇଟାକୁ ଆପଣ 130 ରୁପିଜ୍ରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଇନଷ୍ଟାଣ୍ଟ ଗୋଲାପଜାମୁନ ବନେଇବା। ଆଉ ଲେଟ୍ କରିବାନି ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏହାର ପ୍ୟାକେଟ୍କୁ କଟ୍ କରିନେବା। ମୁଁ ଏଠି ସବୁଯାକ ପାଉଡ଼ରକୁ ନେଇ ନେଇଛି। ଏବେ ଆମେ କ୍ଷୀର କିମ୍ବା ପାଣି ସହିତ ତାକୁ ଆଡ଼୍ କରି ଗୋଟେ ସଫ୍ଟ do ବନେଇବା। ଆମେ ଏବେ କ୍ଷୀର ନେଇଛି ମୁଁ ଗୋଟେ କପ୍, କିନ୍ତୁ ଆମେ ଅଳ୍ପ ଅଳ୍ପ କ୍ଷୀର ନେଇ ତାକୁ ଗୋଟେ ସଫ୍ଟ do ବନେଇ ନେବା। ଅନ୍ କରିବୁ। ଆମେ ଏବେ ତାକୁ ଗୋଟେ ପୁରାପୁରି ସଫ୍ଟ do ବନେଇ ଦେଇଛନ୍ତି। ଦେଖନ୍ତୁ, ପୁରାପୁରି ସଫ୍ଟ do. ଏବେ ଆମେ ଆକୁ 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣା ଘୋଡ଼ାଇ ରଖିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଏଠି 800 ଗ୍ରାମର ଚିନି ଅଛି। ତାକୁ ଆମେ ଶିରା ବନେଇବା, ମାନେ ସୁଗର ସିରପ୍ ବନେଇବା। ଆଉ ଏଠି 800 ଗ୍ରାମର, ମାନେ 800 mlର ପାଣି ମଧ୍ୟ ମୁଁ ଆଡ଼୍ କରିଛି। ଆକୁ ଆମେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଠି ତିନୋଟି ଗୁଜୁରାତିକୁ ନେଇଛି। ଗୁଜୁରାତିର ମୁହଁକୁ ଫିଟେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଫୁଡ଼୍ କଲର୍ ନେଇଛି। ଏଠି 2-3 ଠୋପା ନେଇଛି ମୁଁ ଫୁଡ଼୍ କଲର୍, ଜଷ୍ଟ ଟିକେ ଭଲ କଲର୍ ଆସିବା ପାଇଁ। ତ ଏବେ ଆମେ 10 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ତାକୁ ଚେକ୍ କରିନେବା, ଚିନି ଯେମିତି ନ ଲାଗିଯାଏ। ଚିନିଟା ମେଲ୍ଟ ହେଇ ଫୁଟିଗଲେ, ଭଲ ଭାବେ ଫୁଟିଗଲେ ତ ଆମେ ଚେକ୍ କରିନେବା ତା'ର ଶିରାଟାକୁ। ତ ସେଇ ଟାଇମ୍ ଭିତରେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ତେଲକୁ ଗରମ କରି ଆମର ଏଠି ଯେଉଁ 5 ମିନିଟ୍ ହେଇଗଲାଣି, ଯେଉଁ do ବନେଇଥିଲେ, ତ ସେ ଡୋକୁ ଆମେ ରୋଲ୍ କରିନେବା। ସଫ୍ଟ do. ଏବେ ତାକୁ ପୁରା ଏମିତି ସାଇଜ୍ର ସବୁ ଗୋଟେ ଗୋଟେ ଛିଣ୍ଡେଇ ନେବା। ବେଶୀ ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର। ହାତରେ ଟିକେ ତେଲ ନେଇଛି ଦେଖନ୍ତୁ। ଆଉ ତାକୁ ଆମେ ଏମିତି ପୁରାପୁରି ରୋଲ୍ କରିବା। ଦେଖନ୍ତୁ, ମଝିରେ କ୍ରାକ୍ ଆସୁଛି, କିନ୍ତୁ ତାକୁ ଏମିତି କରିବା ଯେମିତି କ୍ରାକ୍ ନ ଆସିବ। ତ ଟ୍ରାଏ କରିବା, ତାକୁ ଏମିତି ଗୋଲ ଗୋଲ କରି ଘୁମେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ଏମିତି ଆମେ ସବୁଯାକ ବନେଇଦେବା। ଏଇଠି ସବୁଯାକ ବଲ୍ ମୁଁ ବନେଇ ଦେଇଛି। ତ ଏବେ ଆମେ କରେଇ ବସେଇ ୟାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିଛି। ତେଲଟା ଜଷ୍ଟ ଗରମ ହେଇ ଆସିଲା ପରେ ଆମେ ସେ ବଲ୍ସକୁ ସବୁ ଛାଡ଼ିଦେବା ତେଲରେ। କିନ୍ତୁ ଆମେ ଯେତେବେଳେ ବଲ୍ସକୁ ଛାଡ଼ିବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା। ଆମର ଏଠି ବଲ୍ ବନେଇବା ଭିତରେ ଆମର ଯେଉଁ ଚିନିର ଶିରାଟା ହେଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ହାତକୁ ଅଠା ଅଠା ଲାଗୁଛି ଦେଖନ୍ତୁ ଏଠି। ତେଣୁ ଆକୁ ଆମେ ଆଉ ଅଧିକ ଫୁଟେଇବାନି, ବେଶୀ ବହଳିଆ କରିବାନି, ଏମିତି ହିଁ ରଖିବା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଟୋଟାଲି ବନ୍ଦ କରିନେଉଛି। ସୁଗର ସିରପ୍ର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ତ ଏବେ ଆମେ ତାକୁ ଗୋଟେ ଘୋଡ଼ଣା ଘୋଡ଼ାଇ ନେବା, କାହିଁକିନା ଆମର ଯେତେବେଳେ ଆମେ ବଲ୍ସକୁ ସବୁ ଛାଣିକି ଏଥିରେ ପକାଇବା, ସେଇଟା ବି ଗରମ ହେବା ଦରକାର, ମାନେ ଏଇଟା ଗରମ ଥିବା ଦରକାର। ଯଦି ଏଇଟା ଥଣ୍ଡା ବି ହେଇଯାଇଥାଏ, ତ ତାହେଲେ ଆମେ ଆକୁ ଆଉ ଥରେ ଗ୍ୟାସ୍କୁ ଅନ୍ କରି ଟିକେ ଗରମ କରିନେବା। ତ ଏବେ ଆମେ ଯିବା ବଲ୍ସକୁ ଛାଣି ନେବା। ଏଠି ତେଲଟା ଗରମ ହେଇ ଆସିଲାଣି। ତ ଫାଷ୍ଟ ଚେକ୍ କରିବା ପାଇଁ ଗୋଟେ ମୁଁ ଛୋଟ ବଲ୍ସଟେ ଛାଡ଼ୁଛି। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ତ ଏବେ ଆମେ ସବୁଯାକ ବଲ୍କୁ ଛାଡ଼ି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ମୁଁ ମିଡ଼ିୟମରେ ରଖିଛି, ହାଇ ନୁହଁ କି ଲୋ ନୁହଁ। ତାକୁ ଓଲଟେଇ ନେବା। ତାର କଲର୍ ଦେଖନ୍ତୁ, ଗୋଟେ ଗୋଟେର କଲର୍ ଆସିଗଲାଣି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସାଇଡ଼୍ ଓଲଟେଇ ନେଇଛି ଆଉ ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଯେଉଁଟା ପ୍ରଥମେ ପକାଇଥିଲେ, ଦେଖନ୍ତୁ, ତାର କଲର୍ ପୁରାପୁରି ହେଇଯାଇଛି। ଦେଖନ୍ତୁ, ତା କଲର୍ଟା ପୁରା ହେଇଯାଇଛି ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟାକୁ ଆମେ ପ୍ରଥମେ କାଢ଼ି ନେବା। ଯେଉଁଗୁଡ଼ା ହେଇସାରିଛି, ତାର କଲର୍ ଚେଞ୍ଜ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ବଲ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ ଓଲଟେଇ ନେବା। ଆଉ ଟିକେ ଟିକେ କଲର୍ ଯେଉଁଗୁଡ଼ାକ ନ ହେଇଛି, ସେଗୁଡ଼ା ଆସିବା ପାଇଁ, କଲର୍ ଆସିବା ପାଇଁ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫ୍ରାଏ କଲେ ହେଇଯିବ। ଦେଖନ୍ତୁ, ଏଇଠି ସବୁଯାକ ଗୋଲାପଜାମୁନ ଆମର ଛାଣି ଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ଫାର୍ଷ୍ଟ କାଢ଼ି ନେବା। ଦେଖନ୍ତୁ, ଏଇଠି ସବୁଯାକ ବଲ୍ସକୁ ମୁଁ କାଢ଼ି ନେଇଛି ପ୍ଲେଟ୍କୁ। ଏବେ ଆମେ ସୁଗର ସିରପ୍ରେ ପକାଇ ନେବା। ସୁଗର ସିରପ୍ ଆମର ଗରମ ଥିବ। ମୁଁ ଫାର୍ଷ୍ଟ ସେ ଯେଉଁ ଛୋଟ ଫାର୍ଷ୍ଟ ଯେଉଁଟା ଟ୍ରାଏ କରିଥିଲି, ସେଇଟାକୁ ପକାଇ ନେଇଛି। ଦେଖନ୍ତୁ, ସେଇଟା ପକାଇବା ମାତ୍ରେ ହିଁ ସେ ଟିକେ ବଡ଼ ହେଇସାରିଛି, ମାନେ ସୁଗର ସିରପ୍ ଗରମ ଅଛି। ତ ଏବେ ଆମେ ଅନ୍ୟ ସବୁ ଯେଉଁ ଛାଣିକି ରଖିଥିଲେ, ତାକୁ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ପକାଇ ନେଇଛି ସୁଗର ସିରପ୍ରେ। ତ ଆକୁ ଆମେ ଗ୍ୟାସ୍କୁ ଆଉ ଥରେ ମୁଁ ଅନ୍ କରିବି ମାତ୍ର 2 ମିନିଟ୍ ପାଇଁ। ଜଷ୍ଟ ଟିକେ ମାନେ ଶିରାଟା ପଶିବ ତା ଭିତରକୁ ଯେହେତୁ, ତ କେବଳ ଟିକେ ଆଉ ଟିକେ ଗରମ ଅଧିକ କରିବା ପାଇଁ ସିରପ୍ଟା ମାତ୍ର 2ରୁ 3 ମିନିଟ୍ ଆମେ ଗ୍ୟାସ୍କୁ ଅନ୍ କରିବା। ଜଷ୍ଟ ଦେଖନ୍ତୁ, ମୁଁ ଅନ୍ କଲା ମାତ୍ରେ, ଯେହେତୁ ସିରପ୍ଟା ଆମର ଗରମ ଥିଲା, ଫୁଟିବା ଷ୍ଟାର୍ଟ ହେଲାଣି ସିରପ୍ଟା। ତ ତେଣୁ ଏଇଠି ଆମର 2 ମିନିଟ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଆଉ ଆକୁ ଆମେ ଗୋଟେ ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା 15ରୁ 20 ମିନିଟ୍। ଦେଖନ୍ତୁ, ଆମର ଗୋଲାପଜାମୁନଟା କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ତା'ର କଲର୍ କେତେ ସୁନ୍ଦର ଆସିଛି। ଆଉ ଦେଖନ୍ତୁ, ବଲ୍ସ ଗୁଡ଼ା କେତେ ଛୋଟ ହେଇଥିଲା ଆଉ ତା'ର ସାଇଜ୍ ମଧ୍ୟ ବଡ଼ ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଆପଣମାନଙ୍କୁ କାଟି ଦେଖାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଇଛି ଆମର ଗୋଟେ ଗୋଲାପଜାମୁନ। ତ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି ତା ଭିତରଟା କେତେ ସଫ୍ଟ ଅଛି। ଦେଖନ୍ତୁ, ତା ଭିତର ପୁରାପୁରି ସଫ୍ଟ ଆଉ ଶିରା ମଧ୍ୟ ଟାଣି ନେଇଛି। ଗୋଲାପଜାମୁନର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଆଉ ୟାର ଟେଷ୍ଟ ତ ବହୁତ ହି ଭଲ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ ୟାର ଟେଷ୍ଟ। ଆଉ ମୁଁ ଆକୁ କାଟିକି ବି ଦେଖେଇଛି, ଆପଣମାନେ ଦେଖନ୍ତୁ, ତା'ର ଶିରା ସବୁ ଭିତରେ ପଶିଯାଇଛି ଆଉ ବହୁତ ସଫ୍ଟ ଅଛି। ତ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତା'ର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।